ମ୍ୟାଡ଼ାମ୍, ପୁରା ଚର୍ଚ୍ଚାରେ ଆପଣ ଯାହା କହିଲେ ତାର ଯଦି ଆମେ ସମରି କରିଦେବା, ତାହେଲେ ରୁଲ୍ ଅଫ୍ ପ୍ରିସିଡେନ୍ସକୁ ଭାଓଲେଟ୍ କରାହେଉଛି ଓଡ଼ିଶାରେ। ଇଏ ତ ଡିଓପିଟି କ'ଣ କରୁଛି?
କେମିତି କହିଲେ ଆପଣ ଡିଓପିଟି ଆକ୍ସନ୍ ନେବେ ନାହିଁ କିମ୍ବା କିଛି କରିବେ ନାହିଁ?
ଜଣାପଡ଼ୁନାହିଁ ବର୍ତ୍ତମାନ ଯାଏ।
ଗୋଟେ କଥା ଅଛି ଯେଉଁଟା ଆମେ ଟିଭି ଚ୍ୟାନେଲରେ କହିବା।
କିନ୍ତୁ ଇଏ ଇଣ୍ଡିକେସନ୍।
ଆଣ୍ଡ ଆପଣ ଅପେକ୍ଷା କରନ୍ତୁ, ମୁଁ ବି ଅପେକ୍ଷା କରୁଛି। ନିଶ୍ଚିତ ଭାବରେ ଡିଓପିଟି ହୁଅନ୍ତୁ କିମ୍ବା ଏମ୍ଏଚ୍ଏ ହୁଅନ୍ତୁ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କି ଏମ୍ଏଚ୍ଏ ହୁଅନ୍ତୁ। କୌଣସି ଉନ୍ନୟନମୂଳକ କାମ ପାଇଁ ଯୋଜନା ହେଉ, କାର୍ଯ୍ୟକାରିତା ହେଉ, ଅନୁଧ୍ୟାନ ହେଉ, ବ୍ୟୟବରାଦ ହେଉ, ଆଉ ବିଧାନସଭାରେ ଆଲୋଚନା ନାହିଁ। ବାସ୍ ଘୋଷଣା କରାହେଉଛି, ଆପ୍ଲିକେସନ୍ ରିସିଭ୍ କରାହେଉଛି, ୱିଦିନ୍ ନୋ ଟାଇମ୍ସ ଘୋଷଣା କରାହେଉଛି। ଇଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି ନା ସମ୍ବିଧାନ ସଂକୁଚିତ ହେଉଛି?
ଆଜ୍ଞା, ମୋତେ ତ ଲାଗୁଛି ଯେଉଁ ଅବସ୍ଥା ହେଲାନି, ଇଲେକ୍ସନ୍ କାହିଁକି ହେବ? ନିର୍ବାଚନ ନହେଲେ ବି ଭଲ।
You are in doubt?
ଆଉ ମୋତେ ଲାଗୁଛି ବିଧାୟକର ଦରକାର କ'ଣ, ମନ୍ତ୍ରୀ ଦରକାର କ'ଣ? ଯଦି କୌଣସି ପ୍ରୋଗ୍ରାମର ମନିଟରିଂ କରାଇବାର ଅଛି, ଆମର ଉଚ୍ଚ ପଦସ୍ଥ ଯେ ଅଧିକାରୀଗଣ ଅଛନ୍ତି ତାଙ୍କୁ କୁହାଯାଉ, ସେ ଯିବେ, କାମ ଦେଖିବେ, ପ୍ରୋଜେକ୍ଟ ଦେଖିବେ, ପଳେଇ ଆସିବେ। କିନ୍ତୁ ପ୍ରାଧାନ୍ୟ ମନ୍ତ୍ରୀକୁ ଦିଆଯିବା କଥା, ବିଜୁ ଜନତା ଦଳର ଯେ ସରକାରର ମନ୍ତ୍ରୀ ଅଛନ୍ତି ତାଙ୍କୁ ଦିଆଯିବା କଥା, ସାଂସଦକୁ ଦିଆଯିବା କଥା, ବିଧାୟକକୁ ଦିଆଯିବା କଥା। ରୁମ୍ ଭିତରେ ମୁଖ୍ୟମନ୍ତ୍ରୀ ୟାଙ୍କୁ କ'ଣ କହିଲେ, ବାବୁକୁ, ସରକାରୀ କର୍ମଚାରୀ ଜୀକୁ, ସେ କ'ଣ ତାଙ୍କୁ କହିଲେ କିଏ ଜାଣିଛି। ବାହାରେ କେଉଁଠି ନା କେଉଁଠି ଶଶିକଲା ସମୟର କଥା ମନେ ପଡ଼ୁଛି।
ତାମିଲନାଡୁ।
ଯେତେବେଳେ ଜୟଲଲିତାଙ୍କର ଦେହ ଖରାପ ଥିଲା, ସେତେବେଳେ ଶଶିକଲା ଏମିତି ହିଁ ବ୍ୟବହାର କରୁଥିଲେ। ମୁଁ ଭାବୁଛି समझदार को इशारा काफ़ी है। ତ ମୋତେ ଲାଗୁଛି 23 ବର୍ଷରେ ଅମଲାତନ୍ତ୍ର ଉପରେ ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ହେଲା ନାହିଁ, କାହା ଉପରେ ହେଲା ନାହିଁ?
ହେଲା ନା, ସେଇଥିପାଇଁ ତ
ସେଇ ଜଣେ ଲୋକଙ୍କ ଉପରେ ହେଲା। ଅମଲାତନ୍ତ୍ର ମାନେ ବରିଷ୍ଠ ଅଧିକାରୀଗଣ ଅଛନ୍ତି ଆଉ ବହୁତ କେପେବଲ୍, ବହୁତ ଯୋଗ୍ୟ ଅଧିକାରୀଗଣ ଅଛନ୍ତି। ମୁଁ 24 ବର୍ଷ ସମସ୍ତଙ୍କ ସାଙ୍ଗରେ କାମ କରିଛି। Bureaucracy is one of the best in the country, in Odisha. କିନ୍ତୁ ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ମୁଁ ଏଇଟା ବି ସମସ୍ତଙ୍କୁ ଜଣାଇବାକୁ ଚାହେଁ।
ଜଣାଇବେ ନା ଚେତେଇବେ?
ଜଣାଇବାକୁ ଚାହେଁ ବର୍ତ୍ତମାନ ଯେ କିଛି ଜଣ ହ୍ୟାଣ୍ଡଫୁଲ୍, ବହୁତ କମ୍ ସଂଖ୍ୟାରେ ପୁଲିସରେ ବି କର୍ମଚାରୀ ଅଛନ୍ତି ଆଉ ସିଭିଲିଆନ ସାଇଡ଼୍ରେ ବି କର୍ମଚାରୀ ଅଛନ୍ତି, ଆଇଏସ୍ରେ ବି କର୍ମଚାରୀ ଅଛନ୍ତି, ଅନ୍ୟମାନେ ବି ଅଛନ୍ତି, ବହୁତ କମ୍, ଯେଉଁମାନେ ଦଳୀୟ କର୍ମୀ ହେଇଯାଇଛନ୍ତି। ଯେହେତୁ ଗୋଟିଏ ରାଜନୈତିକ ଦଳର ଶାସନ 23 ବର୍ଷ ରହିଛି, ସେମାନେ ତାଙ୍କର ଚରିତ୍ର ପରିବର୍ତ୍ତିତ ହେଇଯାଇଛି, ବହୁତ କମ୍ ଲୋକ। ମୁଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ କହିବାକୁ ଚାହେଁ, ଚେତାଇବାକୁ ଚାହୁଁନାହିଁ, ମୁଁ କହିବାକୁ ଚାହେଁ that they are taking a huge risk. Season ବଦଳୁଛି, ଋତୁ ପରିବର୍ତ୍ତନ ହେଉଛି, ଏଇଟା ଟିକେ କହିବାକୁ ଚାହୁଁଥିଲି।
ଋତୁ ବଦଳିଲେ ବିପଦ ଆସିପାରେ। ଯଦି ଲେଜିସ୍ଲେଟିଭ୍ ଉପରେ ଏକ୍ଜିକ୍ୟୁଟିଭ୍ ଭାରି ହେଲା, ତାହେଲେ ୟା ପାଇଁ ଦୁର୍ବଳ ଲେଜିସ୍ଲେଟିଭ୍ ଦାୟୀ ନୁହେଁ?
This should not have happened and this never happened. ମୁଁ ତ ଏଇ ରାଜ୍ୟରେ 24 ବର୍ଷ ରହିଛି, ଏମିତି ନଥିଲା। Legislature is running after one person, not the executive, one person. ଏଇଟା ତ ହେବା କଥା ନୁହେଁ।
Who is the single power unicorn?
Yes, ଆପଣ ଚିନ୍ତା କରନ୍ତୁ, ଜଣେ ଲୋକ, ଦକ୍ଷିଣ ଭାରତୀୟ ଲୋକ, ଆଉ ଦୁଇ ଜଣ ତିନି ଜଣ ଦକ୍ଷିଣ ଭାରତୀୟ ଲୋକଙ୍କ ସହିତ ଯେଉଁମାନେ ଏଡ୍ ଆଉ ଆଡ଼ଭାଇସ୍ କରୁଛନ୍ତି ଅନରେବଲ୍ ସିଏମ୍କୁ, 1936 ମସିହା ଠାରୁ ଏଇଟା କେବେ ବି ହେଇନଥିଲା। ଆଉ ସେମାନେ ହିଁ ଥିଏ ତିନି ଚାରି ଜଣ ଲୋକ ଆଉ ଦୁଇ ଚାରି ଜଣଙ୍କର ସାହାଯ୍ୟ ନେଇକି ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ କରିବେ। ଏଇଟା ନିର୍ବାଚିତ ସରକାର ଓଡ଼ିଶା ରାଜ୍ୟରେ ରହିଛି ଆଉ ଏଇ ନିର୍ବାଚିତ ସରକାରର ଯେ ସୁଫଳ, ଏଇଟା ସମସ୍ତେ ଉପଲବ୍ଧି କରନ୍ତୁ। ଏଇଟା ସମସ୍ତଙ୍କର, 4.5 କୋଟି ଓଡ଼ିଶାବାସୀଙ୍କର ଅଧିକାର।
ଆପଣ ତ ନାଁ ନେଇଥିଲେ ଏଲ୍&ଟି, ନାଗାର୍ଜୁନ, ଏମିତି ନାଁ ନେଇଥିଲେ।
ମୁଁ ଟେକମେଟ୍ ସଲ୍ୟୁସନ୍ସର ବି ନାଁ ନେଇଛି, ମେଘା ଇଞ୍ଜିନିୟରିଂର ନାଁ ନେଇଥିଲି। ବହୁତ ନାଁ ଅଛି, ଲମ୍ବା ଅଛି, ବର୍ତ୍ତମାନ ବି ରିସର୍ଚ୍ଚ ଚାଲିଛି।
ଭାରତବର୍ଷରେ ଯିଏ ଯୋଉଠି ଯାଇକି ବ୍ୟବସାୟ କରିପାରିବ।
ମନା କରୁନାହିଁ।
ଇଏ ତ ଏଫିସିଏନ୍ସିର କାମ କଥା ନା, ଇଣ୍ଟିଗ୍ରିଟିର, କମ୍ପାନୀର ଇଣ୍ଟିଗ୍ରିଟି, କ୍ରେଡିବିଲିଟି।
ଦେଖନ୍ତୁ, ଏଇ ଯେ ସଂସ୍ଥା ଗୁଡ଼ାର ନାଁ ନେଲି ମୁଁ, ୟାଙ୍କର କ୍ଷମତା ଉପରେ ମୁଁ କୌଣସି ପ୍ରକାର ପ୍ରଶ୍ନ ଚିହ୍ନ ଲଗାଉନାହିଁ। କିନ୍ତୁ କଥା ହେଉଛି ଯେ 23 ବର୍ଷ ଶାସନ କାଳରେ ଯଦି ଆମର ଓଡ଼ିଆ କଣ୍ଟ୍ରାକ୍ଟର୍ସ ମାନଙ୍କୁ, ଓଡ଼ିଆ ବିଜନେସମ୍ୟାନ୍ ମାନଙ୍କୁ ସେଇ ପ୍ରକାର ସକାରାତ୍ମକ ପରିବେଶ ଦିଆ ହେଇଯାଇଥାନ୍ତା, ଫ୍ୟାସିଲିଟେଟିଂ ସପୋର୍ଟ, ହ୍ୟାଣ୍ଡ ହୋଲ୍ଡିଂ କରାଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟସ୍ ଯାହାକୁ ବଣ୍ଡଲିଂ କରିକି ଟେଣ୍ଡର କରାହେଉଛି, ଏଇଟା ହେଇନଥାନ୍ତା, ଆମ ପିଲାମାନେ, ଆମ ଲୋକମାନେ କାମ ପାଇଥାନ୍ତେ।
ଆମେ ସେଭଳିଆ ବିଜନେସ୍ ହାଉସ୍ କ୍ରିଏଟ୍ କରିପାରିନୁ।
ଏଇଟା ହେଉଛି କଥା। ଏଇଟା ରାଲିଂ ପଏଣ୍ଟ ହେଇଛି। It's not a question of BJP or Congress. It's a question of the governance model in Odisha. It's a question of the dignity of the Odias. ଓଡ଼ିଶାର ଓଡ଼ିଆ ଓଡ଼ିଶାବାସୀଙ୍କର ଆତ୍ମସମ୍ମାନର ପ୍ରଶ୍ନ। ସେଥିପାଇଁ ଆପଣ ଦେଖୁଥିବେ ଯେ କଂଗ୍ରେସର ବି ନେତାଗଣ ଏଠି ସାମିଲ ହେଇଛନ୍ତି। ମୁଁ ତ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ କଂଗ୍ରେସର ସଭାପତି ମହୋଦୟଙ୍କୁ, କି ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ଏଇ ଯେ ଘଟଣା ଚାଲିଛି, ଏଇ ଯେ କଥା ଚାଲିଛି, ତାର ଘୋର ବିରୋଧ କରିଛନ୍ତି। ଆଉ ତା ଛଡ଼ା ମୁଁ ଆଦରଣୀୟ ବି.କେ. ପଟ୍ଟନାୟକଜୀକୁ ଧନ୍ୟବାଦ ଦେବି, ଅନ୍ୟମାନଙ୍କୁ ଦେବି ଯେଉଁମାନେ ex IAS officer, senior IAS officers, ex chief secretary, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। କାହିଁକି ଏଇଟା କେଉଁଠି ନା କେଉଁଠି ସମସ୍ତଙ୍କୁ କଷ୍ଟ ଦେଉଛି। ଏଇଟା ଓଡ଼ିଶାବାସୀଙ୍କର ଆତ୍ମସମ୍ମାନର ପ୍ରଶ୍ନ।
ମ୍ୟାଡ଼ାମ୍, କଂଗ୍ରେସରୁ ଏତେ ସମର୍ଥନ ପାଇଲେ, ଦଳ ଭିତରୁ କିଛି ଏମିତି ଆସିଥିଲା?
ଆପଣଙ୍କୁ ଲାଗୁନାହିଁ ଯେ ଦଳ ପୁରା ଏକ ଅଛି? ଏ ବିଷୟକୁ ନେଇକି ଦଳ ପୁରା ଏକ ଅଛି। ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ଅନ୍ୟମାନେ ନିର୍ଦ୍ଦଳୀୟ ହୁଅନ୍ତୁ, ସମସ୍ତଙ୍କୁ ଖରାପ ଲାଗୁଛି, କହୁଛନ୍ତି।
କାରଣ ବ୍ୟବସ୍ଥା ଯେତେବେଳେ ଉଜୁଡ଼ିଯିବ, ସମସ୍ତେ ସେଥିରେ ସଫର ହେବେ ନା।
ନିଶ୍ଚୟ ଏଇଟା ବ୍ୟବସ୍ଥାର କଥା ଅଛି, ଓଡ଼ିଶାବାସୀଙ୍କର କଥା।
ବ୍ୟବସ୍ଥା ଭାଙ୍ଗିଗଲେ।
ଏଇଟା ଆମକୁ ଦଳ ଭିତରେ ସୀମିତ ରଖନ୍ତୁ ନାହିଁ, ଏଇଟା ଭୁଲ ହେବ।
ଏ ବ୍ୟବସ୍ଥା ଭିତରେ ରାଜନୈତିକ ଅବସ୍ଥାକୁ କେମିତି ଦେଖୁଛନ୍ତି?
ମୋତେ ଲାଗୁଛି ଏଇ ବ୍ୟବସ୍ଥା ଆଉ ଚାଲିବ ନାହିଁ। ଆଇନର ଉଲ୍ଲଂଘନ କରିକି, ସମ୍ବିଧାନର ପ୍ରାବଧାନକୁ ଉଲ୍ଲଂଘନ କରିକି କେହି ବହୁତ ଦିନ ଚାଲିପାରିବେ ନାହିଁ। ଠିକ୍ ଅଛି, ଏସବୁ ବବଲ୍ସ ହୁଏ।
ଇଏ ଗୋଟେ ମୁଖ୍ୟ ଇସ୍ୟୁ ହେଇପାରେ ଆଗାମୀ ନିର୍ବାଚନରେ।
ମୁଁ ତ କହିବି one of the main issues. ଯଦି ସୁଧାର ହେଲା ନାହିଁ, ତାହେଲେ ତ ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ ଇସ୍ୟୁ ହେଇସାରିଲାନି। ଏବେଳ ମୁଁ କରିନାହିଁ, ଏଇଟା 4.5 କୋଟି ଓଡ଼ିଶାବାସୀ କରିଛନ୍ତି। ଏଇ ଜିନିଷଟାକୁ ମାନିବାକୁ ପଡ଼ିବ। ଆଉ ଯଦି ମୁଁ ଆପଣଙ୍କ ମାଧ୍ୟମରେ ଆଉ ଥରେ କହିଦିଏ ଯେ ଯଦି ହୁଳହୁଳି ଦରକାର, ଯଦି ଚନ୍ଦନ ଦରକାର, ଫୁଲ ଦରକାର, ଜିନ୍ଦାବାଦ ଦରକାର, କିଛି ଅସୁବିଧା ନାହିଁ। ରାଜନୈତିକ ଆକାଂକ୍ଷା ସମସ୍ତଙ୍କର ହୁଏ, ପଲିଟିକାଲ ଆମ୍ବିସନ୍। ତ 2-2.5 ଲକ୍ଷ ଟଙ୍କା ପ୍ରତି ମାସ ଦରମା ସେ ସରକାରୀ ବାବୁ ନ ନିଅନ୍ତୁ। ସଚିବ ସ୍ତରର ସରକାରୀ କର୍ମଚାରୀ ସେ 2-2.5 ଲକ୍ଷ ଟଙ୍କାର ଦରମା ଛାଡ଼ନ୍ତୁ। ସେ ଯେଉଁ ମୋହଟା ଅଛି, ସେ ସାଲେରୀର ମୋହ, ସେଇଟା ଛାଡ଼ନ୍ତୁ। ଆଉ ଯେମିତି ସେଦିନ କହିଲି, ମଇଦାନକୁ_ଓହ୍ଲାନ୍ତୁ, ନିର୍ବାଚନୀ ମଇଦାନକୁ_ଓହ୍ଲାନ୍ତୁ, ନେତା ହେଇଯାଆନ୍ତୁ।
ଏ ଆହ୍ୱାନ ଆପଣଙ୍କର?
କିଏ ମନା କରୁଛି? ବିଲକୁଲ ଆହ୍ୱାନ ଅଛି, ନେତା ହେଇଯାଆନ୍ତୁ। ବହୁତ ହୁଳୁହୁଳି ମିଳିବ, ବହୁତ ଜିନ୍ଦାବାଦ ମିଳିବ, କିଛି ଅସୁବିଧା ନାହିଁ।
ଇଏ ତ ଥିଲା ଆପଣଙ୍କର ଅଭିଯୋଗ। ବିଜେଡ଼ିର ଜବାବକୁ ନେଇକି ଅଧିକ ଆଲୋଚନା କରିବା।